ଧନ ଆସିବା ପୂର୍ବରୁ 10ଟି ଶୁଭ ସଙ୍କେତ। ଯଦି ରାସ୍ତାରେ କୌଣସି ସ୍ଥାନକୁ ଯିବାବେଳେ ଆପଣଙ୍କ ଡାହାଣ ପାର୍ଶ୍ୱରେ ଏକ ମାଙ୍କଡ଼, କୁକୁର ଓ ସାପ ଦେଖୁଛନ୍ତି, ତାହେଲେ ଏହା ସଙ୍କେତ ଯେ ଧନ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ସକାଳୁ ଉଠିବା ମାତ୍ରେ ପୂଜା ପାଇଁ ନଡ଼ିଆ ଦର୍ଶନ ମିଳିଯାଏ, ତ ଏହାର ଅର୍ଥ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଯେବେ ବି ଆପଣଙ୍କର ଘର ସାମ୍ନାରେ ଉଦ୍ଭିଦ ବଢ଼ୁଥିବାର ଦେଖାଗଲା, ତେଣୁ ବୁଝନ୍ତୁ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଏହି ସଙ୍କେତ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ ଯେଉଁ ବ୍ୟକ୍ତିର ହାତରେ ଜଳ ଭରା ଥିବା ପାତ୍ର ଦେଖାଯାଏ, ତ ଏହା ସମ୍ପୂର୍ଣ୍ଣତା ସଙ୍କେତ ଦେଇଥାଏ। ଯଦି ଆପଣଙ୍କର ଘରର ଦ୍ୱାର ପାଖରେ ଗାଈ ବୋବାଳ ଦେଇଥାଏ, ତାହେଲେ ଘରର ସୁଖ ସମୃଦ୍ଧି ଆସିବାର ସଙ୍କେତ ଦେଇଥାଏ। ଏଭଳି ପରିସ୍ଥିତିରେ ଗାଈକୁ ରୁଟି ଖୁଆଇବାର ଜରୁରୀ ହୋଇଥାଏ। ଯଦି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ତୁମେ ଘରୁ ବାହାରିବା ମାତ୍ରେ ତୁମର ମନେ ପଡ଼ିଲା କି ଆପଣ କିଛି ଜିନିଷ ଭୁଲି ଯାଇଛନ୍ତି, ତେଣୁ ଏହା ଖରାପ ସମୟକୁ ଏଡ଼ାଇବା ପାଇଁ ଏକ ଭଲ ସଙ୍କେତ ଭାବରେ ବିବେଚନା କରାଯାଏ। ରାସ୍ତାରେ ଯିବାବେଳେ ଯଦି ଆପଣ ଗୋଟିଏ ମୁଦ୍ରା ପାଇବେ, ତେଣୁ ବୁଝନ୍ତୁ ଉଧାର ଦିଆଯାଇଥିବା ଟଙ୍କା ଫେରସ୍ତ ମିଳିବ। ଏହା ବ୍ୟତୀତ ଆର୍ଥିକ ସ୍ଥିତିକୁ ମଜବୁତ ଓ ଧନ ଲାଭର ସଙ୍କେତ ଦେଇଥାଏ। ପୂଜା ସମୟରେ ଭଗବାନଙ୍କ ମୂର୍ତ୍ତି ଉପରେ ରଖାଯାଇଥିବା ଫୁଲ ଓ ପତ୍ର ଆପଣଙ୍କ ସାମ୍ନାରେ ତଳେ ଖସି ପଡ଼ିଲେ, ଏହାର ଅର୍ଥ ଭଗବାନ ତୁମ ଉପରେ ସନ୍ତୁଷ୍ଟ ଏବଂ ଶୀଘ୍ର ତୁମର ଇଚ୍ଛା ପୂରଣ ହେବ। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ଯିବାବେଳେ ଯଦି ଆପଣଙ୍କ ସାମ୍ନାରେ ଗାଈ ଓ ନଡ଼ିଆ ଦେଖାଯାଏ, ତେଣୁ ଏହାକୁ ଏକ ଶୁଭ ଭାବେ ବିବେଚନା କରାଯାଏ। ଯଦି ତୁମ ସାମ୍ନାରେ ରଙ୍ଗୀନ ପ୍ରଜାପତି ଦେଖାଯାଏ, ତେଣୁ ଏହାର ଅର୍ଥ ଆପଣଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି।